ନମସ୍କାର, ବୋଉ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଗୋଟେ ଚୁଲିରେ ନୂଆ ରେସିପି, ଯେଉଁଟାକି ବହୁତ ହେଲ୍ଦି ଆଉ ସହଜ ଉପାୟରେ ବନେଇକି ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ରେସିପି ପାଇଁ ମୋତେ ଦରକାର ଥିଲା ଆଳୁ, ଟମାଟୋ ଆଉ ପିଆଜ। ମୁଁ ଏଇଠି ତିନିଟି ଆଳୁ ନେଇଛି, ତିନୋଟି ଟମାଟୋ ନେଇଛି ଆଉ ଦୁଇଟି ପିଆଜ ନେଇଛି। ତ ମୁଁ ଆଳୁ ସବୁକୁ ଏମିତି ଚୁନ ଚୁନ କରି କାଟିଦେବି। ତ ଏଇ ଟାଇମ୍ରେ ଆସିଯାଇଥିଲେ ମୋ ଜେଜେ ଶ୍ୱଶୁର। ସେ ଆସିକି କହୁଥିଲେ, ଜାଣିଛୁ ରେ ମା, ଆଜି ତୁ ମୋତେ ମୋ ମା ଆଉ ମୋ ତୋ ଜେଜେମା କଥା ମନେ ପକାଇଦେଲୁ। ମୁଁ କହିଲି, ଏମିତି କାହିଁକି? କହିଲେ କି ଏଇସବୁ ତରକାରୀ ଆମ ଅମଳରେ ଆମେ ଖାଉଥିଲୁ, ମୋ ମା କରି ଦେଉଥିଲେ। ଆଉ ତୁ ଦେଖ, ଏଇସବୁ ତରକାରୀ ଖାଇଲେ ଦେହର କୌଣସି ବି ରୋଗ ହେବନି। ଆଉ ମୋତେ ଦେଖ ଆଉ ମୋ ନାତିକି ଦେଖେ, ମୋ ନାତିର କେତେ ରୋଗ, ବାର ବାର ଡାକ୍ତରଖାନା ଯାଉଛି, କିନ୍ତୁ ମୋତେ କିଛି ବି ରୋଗ ନାହିଁ। ମୋତେ ଆସି 95 ବର୍ଷ ହେଲାଣି, କିନ୍ତୁ ମୋର କୌଣସି ରୋଗ ନାହିଁ, ମୁଁ ଏବେ ବି ଚାଲିଛି। ଭଗବାନ ସିନା ମୋତେ ନେଇଯାଆନ୍ତେ। ତାପରେ ମୁଁ ଏମିତି ଶୁଣିକି କହିଲି, ମୁଁ କାହିଁକି ଜେଜେ ଏମିତି କହୁଛନ୍ତି? ଯଦି ଆପଣ ପଳେଇଯିବେ ତ ଏତେ ସୁନ୍ଦର ସୁନ୍ଦର କଥା କିଏ ମୋତେ କହିବ? ତାପରେ ଏମିତି କଥା ହଉ ଜେଜେ କହିଲେ, ହଉ ହଉ, ମୁଁ ଯାଉଛି, ତୁ ତୋର କାମ କର, ତୋର ନହେଲେ ଡେରି ହେଇଯିବ। ତ ଜେଜେ ଏମିତି କହିକି ପଳେଇଲେ। ତାପରେ ମୁଁ ଭାବିଲି, ସତରେ ତ ଆଗରୁ ତ କୌଣସି ବି ରୋଗ ନଥିଲା, ଆଉ ଜେଜେଙ୍କର ଆଜି 95 ବର୍ଷ ହେଲାଣି, ତଥାପି ତାଙ୍କର କୌଣସି ରୋଗ ନାହିଁ। ବାସ୍ ସେ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି। ତ ଏଇ ଟାଇମ୍ରେ ମୁଁ କାଟି ଦେଇଥିଲି ଟମାଟୋ ଆଉ ପିଆଜକୁ। ଆପଣମାନେ ଦେଖିପାରୁଥିବେ, ଟମାଟୋ ପିଆଜ ପୁରା ଚୁନ ଚୁନ କରି କାଟି ଦେଇଥିଲି। ୟା ପରେ ମୁଁ ଗୋଟେ ନେଇଥିଲି ସିଲଭର ବାଉଲକୁ। ତ ସିଲଭର ବାଉଲ୍ ଏଇଥିପାଇଁ ନେଇଥିଲି କାହିଁକିନା ମୁଁ ସେଇଟା ଚୁଲିରେ ବସେଇବି। ତ ସିଲଭର ବାଉଲରେ ମୁଁ ଆଳୁ, ଟମାଟୋ, ପିଆଜ ରଖିଦେଇକି ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ତୀଖା ଲାଲ ଟିକେ ପକାଇଥିଲି କଲର୍ ହେବା ପାଇଁ, ଆଉ ସୋରିଷ ତେଲ ଅଳ୍ପ ଟିକେ ପକାଇକି ୟାକୁ ଭଲସେ ଗୋଳେଇ ଦେଇଥିଲି, ତାକି ହଳଦୀଟା ପୁରା ମିଶିଯାଉ ଆଳୁ ସହିତ। ତ ୟାକୁ ଗୋଳେଇ ସାରିଲା ପରେ ମୁଁ ଏଥିରେ ପାଣି ଏଡ଼୍ କରିଥିଲି। ତ ଆପଣମାନେ ଯଦି ଚୁଲିରେ ୟାକୁ ବନାଉଛନ୍ତି, ତ ଚୁଲିରେ ନିଆଁ ଅନୁସାରେ ଆପଣ ପାଣି ଏଡ଼୍ କରିବେ। ମୋ ଚୁଲିରେ ନିଆଁ ଅଧିକ ଥିଲା, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ଆସିଥିଲି, ତ ମୁଁ ସେଇ ଅନୁସାରେ ପାଣି ବି ଏଡ଼୍ କରିଛି। ଦେଖିପାରୁଥିବେ, ଏତିକି ପରିମାଣରେ ଏଡ଼୍ କରିଛି। ତ ଆପଣମାନଙ୍କର ଚୁଲିରେ ଯଦି ଅଳ୍ପ ନିଆଁ ଥିବ, ତାହେଲେ ଆପଣ ୟାଠୁ ବି କମ୍ ପାଣି ୟୁଜ୍ କରିପାରିବେ, କାହିଁକିନା ଏଇଟା ଆପେ ଆପେ ବସିକି ସିଝିବାର ଅଛି। ତ ଏବେ ମୁଁ ଚୁଲି ପାଖକୁ ପଳେଇ ଆସିଲି। ତ ମୋ ନିଆଁ ଦେଖିପାରୁଥିବେ ଆପଣ, ମୁଁ ୟାକୁ ଖେଳେଇ ଦେଉଛି, କାହିଁକିନା ଉତ୍ତାପଟା ଚାରିଆଡ଼କୁ ଗଲେ ତରକାରୀଟି ଭଲସେ ସିଝିଯିବ। ଏବେ ମୁଁ ୟାକୁ ବସେଇଦେବି ନେଇକି ଚୁଲିରେ। ଆପଣମାନେ ଚାହିଁଲେ ବି ୟାକୁ ଗ୍ୟାସ୍ରେ ହିଁ ବନେଇ ପାରିବେ, କିନ୍ତୁ ଚୁଲିର ସ୍ୱାଦ ଆପଣମାନେ ଜାଣିଥିବେ ବହୁତ ନିଆରା। ଗ୍ୟାସ୍ରେ ବି ହେଇପାରିବ, ଏମିତି ସିମ୍ରେ ବସେଇକି ଆପଣମାନେ କରିପାରିବେ। ବାଉଲଟିକୁ ଚୁଲିରେ ଭଲସେ ବସେଇ ଦେଇକି ୟାକୁ ଢାଙ୍କୁଣୀ ଲଗେଇଦେବି। ଢାଙ୍କୁଣୀ ଲଗେଇ ସାରିବା ପରେ ଯେଉଁ ନିଆଁ ସବୁ ସାଇଡ଼୍ ହେଇଛି, ତାକୁ ଏବେ ମୁଁ ବାଉଲ୍ ସାଇଡ଼୍କୁ ରଖିଦେବି, କାହିଁକିନା ନିଆଁ ସେଇ ବାଉଲ୍ ସାଇଡ଼୍ରେ ରହିଲେ ଭଲସେ ସିଝିଯିବ ମୋ ତରକାରୀଟି। ତ ୟାକୁ କରିସାରିଲା ପରେ ମୁଁ ଆଉ କ'ଣ କରିବି, ବସିଥିଲି ଚୁଲି ପାଖରେ। ଯେହେତୁ ନିଆଁ ଅଧିକ ଥିଲା, ତ ଏଇଟା ମୋର ବନିଯାଇଥିଲା 30 ମିନିଟ୍ରେ। ତ ଏବେ ଦେଖିପାରୁଥିବେ, ମୁଁ ଢାଙ୍କୁଣୀ ଖୋଲିକି ୟା ସହିତ ପକାଉଛି ଧନିଆ ପତ୍ର। ଆପଣମାନେ କଞ୍ଚା ଲଙ୍କା ଖାଉଥିଲେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ, ଆଉ ସ୍ମେଲ୍ ବହୁତ ଭଲ। ଏଇଠି ମୁଁ ଦେଖୁଛି ମୋର ଆଳୁ ସବୁ ସିଝିଛି କି ନାହିଁ। ଏଇଠି ମୋର ଆଳୁ ସବୁ ସିଝି ଯାଇଥିଲା, ଟମାଟୋ ବି ଦେଖିପାରୁଥିବେ ସବୁ ସିଝି ଯାଇଛି। ତ ମୁଁ ୟାକୁ ଭଲସେ ଗୋଳେଇ ଦେଉଥିଲି ଧନିଆ ପତ୍ର ପକାଇ ଦେଇକି, ଆଉ ୟାର ସ୍ମେଲ୍ ଏତେ ସୁନ୍ଦର ଆସୁଥିଲା। ଆପଣମାନେ ଏଇ ତରକାରୀକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ମଧ୍ୟ ଖାଇପାରିବେ। ମୁଁ ୟାକୁ ଭଲସେ ଗୋଳେଇ ସାରିଲା ପରେ ୟା ପରେ ମୁଁ ଢାଙ୍କିଦେଲି, କାହିଁକିନା ଧନିଆ ପତ୍ର ପକାଇଥିଲି, ଗରମରେ ସ୍ମେଲ୍ଟା ଟିକେ ଭଲ ଆସେ। ତ ମୁଁ ୟାକୁ 5 ମିନିଟ୍ ପାଇଁ ଏବେ ଢଙ୍କେଇ ଦେବି, ତାପରେ ଖୋଲି ଆଣିବି। ଏବେ ଆପଣମାନେ ଦେଖିପାରୁଥିବେ ମୋ ତରକାରୀ ବନେଇକି ରେଡ଼ି ହେଇଛି, ଆଉ କେତେ ସୁନ୍ଦର ଦେଖାହେଉଛି, ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଆସୁଥିଲା। ଟେଷ୍ଟ ତ ଆହୁରି ବହୁତ ଭଲ ହେଇଥିଲା। ଆପଣମାନେ ୟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ, ଆଉ ନିଶ୍ଚୟ କହିବେ କେମିତି ବନିଥିଲା। ୟାକୁ ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଯେଉଁମାନେ ୟାକୁ ବନେଇ ସାରିଛନ୍ତି ନିହାତି ଜଣେଇବେ, ଆଉ ଯେଉଁମାନେ ବନେଇ ନାହାନ୍ତି ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ, ଆଉ ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗିଲା ଏ ତରକାରୀଟି। ପୁଣି ଦେଖା ହେବି ନୂଆ ଗୋଟେ ହେଲ୍ଦି ରେସିପି ସହିତ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।